ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 25ଟି ବଛା ବଛା ଅନୁଚିନ୍ତା। 1 ନମ୍ବର, ଯଦି ଆପଣଙ୍କ ମନ ବିରକ୍ତ ଲାଗୁଥାଏ, କିଛି ଭଲ ଲାଗୁନଥାଏ, ତେବେ ଆପଣ ମଧୁର ସଙ୍ଗୀତ ବା ନିଜ ପସନ୍ଦର ସଙ୍ଗୀତ ଲଗାଇ ଶୁଣନ୍ତୁ। ଏହାଦ୍ୱାରା ଖୁସି ମିଳିଥାଏ, ମନ ଭଲ ଲାଗିଥାଏ। ଏହାକୁ ନିଶ୍ଚିତ ସମସ୍ତେ ଟ୍ରାଏ କରନ୍ତୁ ଥରେ। ନମ୍ବର 2, ଯଦି ଆପଣଙ୍କ ଚୁଟିକୁ ଶୀଘ୍ର ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିୟମିତ ରୂପରେ ଶାଗ ସେବନ କରନ୍ତୁ, କାରଣ ଶାଗ ଚୁଟିକୁ କଳା, ଘନ ଓ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ନମ୍ବର 3, ଯଦି ଆପଣଙ୍କ ଶରୀରରେ ଏଲର୍ଜି ରହୁଛି, ତେବେ ଆପଣ ନିଜ ଖାଦ୍ୟରେ ଅଣ୍ଡା ଏବଂ ଲୁଣି ଶୁଖୁଆକୁ ଅତି କମ୍ରେ ବ୍ୟବହାର କରନ୍ତୁ, କାରଣ ଅଣ୍ଡା ଓ ଶୁଖୁଆ ପାଇଁ ଅଧିକ ଏଲର୍ଜି ହୋଇଥାଏ। ନମ୍ବର 4, ଖାଦ୍ୟ ସେବନ କରିବା ସମୟରେ ଯଦି ହାକୁଟି ଆସିଯାଏ, ତେବେ ଜାଣନ୍ତୁ ଏହା ଖାଦ୍ୟ ସମ୍ପୂର୍ଣ୍ଣ ହେଲା। ତାପରେ ଉପରେ ଆଉ ଖାଦ୍ୟ ସେବନ କରନ୍ତୁ ନାହିଁ, ଆପଣଙ୍କୁ ଅଣନିଶ୍ୱାସୀ ଲାଗିଥାଏ। ନମ୍ବର 5, ଯେଉଁମାନଙ୍କୁ ଗାଈ କ୍ଷୀର ପିଇବା ପାଇଁ ଭଲ ଲାଗେ ନାହିଁ, ସେମାନେ ସୋୟାବିନ୍ ସେବନ କରନ୍ତୁ, କାରଣ ସୋୟାବିନରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଥାଏ। ନମ୍ବର 6, ପେଟ ଯଦି ବାରମ୍ବାର ଗରମ ହେଉଥାଏ, ତେବେ ଆପଣ ତରଭୁଜ, ପଖାଳ ଭାତ ଏବଂ କାକୁଡ଼ି ଆଦିକୁ ସେବନ କରନ୍ତୁ। ଏହାଦ୍ୱାରା ପେଟ ଗରମରୁ ମୁକ୍ତି ମିଳିଥାଏ। ନମ୍ବର 7, ଯଦି ଆପଣ ପୋଦିନା ପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ପ୍ରତିଦିନ 1 ଚାମଚ ସେବନ କରିବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ଗ୍ୟାସ୍ ସମସ୍ୟା ଦୂର ହୋଇଯିବ। ନମ୍ବର 8, ଶରୀର ଯଦି ନିଆଁ କିମ୍ବା ଗରମ ତେଲରେ ପଡ଼ିଯାଏ, ତେବେ ଆପଣ ତୁରନ୍ତ ଟୁଥପେଷ୍ଟ ସେଇ ସ୍ଥାନରେ ମାରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆରାମ ମିଳିଥାଏ। ନମ୍ବର 9, ଦହି ସହିତ ଗୋଲମରିଚ ଗୁଣ୍ଡ ଓ କଳା ଲୁଣ ମିଶାଇ ପିଇବା ଦ୍ୱାରା କିଛି ଦିନ ଭିତରେ ମୋଟାପା ଦୂର ହୋଇଥାଏ। ନମ୍ବର 10, ଯଦି ବିଛା କାମୁଡ଼ି ଦିଏ, ତେବେ ଆପଣ ସେଇ ସ୍ଥାନରେ ପିଆଜକୁ ଛେଚିକି ସେଇ ସ୍ଥାନରେ ଘଷିବା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ ଏବଂ ବିଷ ମଧ୍ୟ ନଷ୍ଟ ହୋଇଯାଇଥାଏ। ନମ୍ବର 11, ବେଲପତ୍ରକୁ ପାଣି ସହିତ ମିଶାଇ ଫୁଟାନ୍ତୁ। ଏହି ଫୁଟିଥିବା ପାଣିକୁ ଥଣ୍ଡା କରିକି ଏହାକୁ ମହୁ ସହିତ ମିଶାଇ ଦିନରେ 2ରୁ 3 ଥର ସେବନ କରିବା ଦ୍ୱାରା ଟାଇଫଏଡ଼୍ ଜ୍ୱର ଭଲ ହୋଇଥାଏ। ନମ୍ବର 12, ମେଥିକୁ ଟିକିଏ ଭାଜିକି ତାକୁ ଗୁଣ୍ଡ କରିକି ନଡ଼ିଆ ତେଲରେ ମିଶାଇକି ଲଗାଇବା ଦ୍ୱାରା ଚୁଟି କମ୍ ଝଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 13, ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଟିକିଏ ଗୁଡ଼ ନେଇକି ଉଷୁମ ପାଣି ସହିତ ସେବନ କରିବା ଦ୍ୱାରା ପେଟରୁ ଷ୍ଟୋନ୍ ବାହାରି ଯାଇଥାଏ। ନମ୍ବର 14, ଭଜା, ତରକାରୀ ଆଦିରେ ଶୁଖିଲା ଲଙ୍କା ଗୁଣ୍ଡ ବ୍ୟବହାର ଅଳ୍ପ କରନ୍ତୁ ଏବଂ ସେଥିରେ ଗୋଲମରିଚ ଗୁଣ୍ଡ କରି ବ୍ୟବହାର କରନ୍ତୁ। ଏହା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ ଏବଂ ହଜମ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ନମ୍ବର 15, ମାସିକ ଋତୁସ୍ରାବ ସମୟରେ ଅଧିକ ମିଠା ଓ ଖଟା ଜାତୀୟ ଦ୍ରବ୍ୟ ସେବନ କରିବାରୁ ଦୂରେଇ ରୁହନ୍ତୁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 16, ଯେଉଁମାନଙ୍କର ଇସନଫୁଲିଆ ଅଛି, ସେମାନେ ନିୟମିତ ରୂପରେ ଭାତରେ ଗୁଆ ଘିଅ ପକେଇକି ସେବନ କରନ୍ତୁ। ଏହା ସହିତ ରସୁଣ 2 କଲା ସେବନ କରନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଆରାମ ଲାଗିବ। ନମ୍ବର 17, ଔଷଧ ସେବନ କରି ସାରିବା ପରେ ତୁରନ୍ତ ଚା ସେବନ କରନ୍ତୁ ନାହିଁ, କାରଣ ଏହା ଲିଭରକୁ କମଜୋର କରିଦେଇଥାଏ ଏବଂ ଲିଭରକୁ ନଷ୍ଟ ମଧ୍ୟ କରିଦେଇଥାଏ। ନମ୍ବର 18, ଶରୀରର ଥକାପଣ ଓ ଦୁର୍ବଳପଣ ଦୂର କରିବା ପାଇଁ କ୍ଷୀରରେ ଶାଗୁ ପକାଇ ଶାଗୁ କ୍ଷୀରି କରିକି ସେବନ କରନ୍ତୁ, ଦେଖିବେ ଦୁର୍ବଳତା ଦୂର ହୋଇଥାଏ। ନମ୍ବର 19, ଆଜି କଟା ଯାଇଥିବା ପିଆଜକୁ ରଖିକି ତା ପରଦିନ ସେବନ କରିବା କଥା ନୁହେଁ। ଏହା ପେଟରେ ବହୁତ ପ୍ରକାରର ରୋଗ ତିଆରି କରିଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଅଧିକ ନିଦ ଆସୁଥାଏ, ତେବେ ଆପଣ ଗାଈ କ୍ଷୀରରେ ଛୋଟ ଅଳେଇଚ ଓ ଗୁଜୁରାତି ପକାଇକି ସେବନ କରନ୍ତୁ। ନମ୍ବର 21, ଯଦି ଆପଣ ସକାଳୁ ଖାଲି ପେଟରେ 2ରୁ 4ଟି ଲିମ୍ବପତ୍ର ସେବନ କରନ୍ତି, ତେବେ ଆପଣଙ୍କୁ କେବେ ବି ଡାଇବେଟିସ୍ ହୋଇନଥାଏ। ନମ୍ବର 22, ଫ୍ରିଜର ଥଣ୍ଡା ସେବନ କରନ୍ତୁ ନାହିଁ, କାରଣ ଏହି ପାଣି ସେବନ କଲେ ପେଟ ଗରମ ରହିଥାଏ ଏବଂ ପେଟରେ ଅନେକ ରୋଗ ସୃଷ୍ଟି ହୋଇଥାଏ ଏବଂ ତା ସହିତ ସନ୍ତାନ ନ ହେବାର ସମସ୍ୟା ଦେଖାଦେଇଥାଏ। ନମ୍ବର 23, ମୁହଁ ପଟେ କେବେ ବି ନିଶ୍ୱାସ ନିଅନ୍ତୁ ନାହିଁ, କାରଣ ମୁହଁ ପଟେ ନିଶ୍ୱାସ ନେବା ଦ୍ୱାରା ଆୟୁଷ କମିଥାଏ। ତା ସହିତ ମୁହଁ ପଟେ ଅଧିକ ଜୀବାଣୁ ଶରୀର ଭିତରକୁ ଚାଲି ଯାଇଥାନ୍ତି। ନମ୍ବର 24, ସବୁବେଳେ ତୁଳସୀ ପତ୍ରର ସେବନ କଲେ ମ୍ୟାଲେରିଆ ରୋଗୀ ହୋଇନଥାଏ। ନମ୍ବର 25, ଯଦି ଆପଣ ଟିକିଏ କାମ କଲେ ଥକା ଲାଗୁଛି, ତେବେ ଆପଣ ଟିକିଏ ଗୁଡ଼ ସେବନ କରିଦିଅନ୍ତୁ। ଏହାଦ୍ୱାରା ଥକାପଣ ଦୂର ହୋଇଯାଇଥାଏ। ତେଣୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।